ମୁଁ ଆଜି ପହଞ୍ଚି ଯାଇଛି। ଇଏ ହେଉଛି ଭାଇଙ୍କ ଷ୍ଟୁଡ଼ିଓ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଶ୍ରୀଧର ଗୌଡ଼ କହୁଛି ସାଇ ଶ୍ରାବଣୀ ବ୍ଲଗ ଚ୍ୟାନେଲରୁ। ଆଜି ହେଉଛି ଅଗଷ୍ଟ 19 ଓ ଅଗଷ୍ଟ 19, 2022 ତାରିଖ, ଯେଉଁଟାକି ଆମର ବିଶ୍ୱ ଫଟୋଗ୍ରାଫର ଦିବସ। ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ, ମୋର ଗୋଟେ ଭଲ ସାଙ୍ଗ, ବହୁତ ଏକ୍ସପିରିଏନ୍ସ ତାଙ୍କରି ଅଛି ଫଟୋଗ୍ରାଫି ବିଷୟରେ। ତାଙ୍କ ସହିତ ଆମେ କିଛି ସମୟ ବିତେଇବା ଆଉ ଏକ୍ସପିରିଏନ୍ସ ଆମ ସହିତ ସେ ସେୟାର କରିବେ, କିପରି ଫଟୋ ଉତ୍ତୋଳନ କରନ୍ତି। ମୁଁ ଭାଇଙ୍କ ଷ୍ଟୁଡ଼ିଓରେ ଆଜି ପହଞ୍ଚି ସାରିଛି, ଯେଉଁଟାକି ଲିଙ୍ଗରାଜ ଭିଡ଼ିଓ। ଭାଇଙ୍କଠୁ ମୁହଁରୁ ଶୁଣିନେବା ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ କ'ଣ କହୁଛନ୍ତି, ଷ୍ଟୁଡ଼ିଓ ବିଷୟରେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଲିଙ୍ଗରାଜ ବେହେରା। ମୋ ଷ୍ଟୁଡ଼ିଓ ନାଁ ମଧ୍ୟ ଲିଙ୍ଗରାଜ ଭିଡ଼ିଓ। ଆଉ 1996 ମସିହାରେ ମୁଁ ଆରମ୍ଭ କରିଥିଲି, ଘରେ ହିଁ କରିଥିଲି। ବର୍ତ୍ତମାନ ଷ୍ଟୁଡ଼ିଓ, ନିଜର ଷ୍ଟୁଡ଼ିଓ ଗୋଟେ ତାରାତାରିଣୀ ଛକରେ ଅଛି, ସେଇଠି କାମ ଚାଲିଛି।
ମୁଁ ଆପଣମାନଙ୍କୁ କହିଥିଲି, ବହୁତ ପୁରୁଣା ଫଟୋଗ୍ରାଫର ଭାଇଙ୍କ ପାଖରେ ମୁଁ ଆଜି ପହଞ୍ଚି ଯାଇଛି। ଇଏ ହେଉଛି ଭାଇଙ୍କ ଷ୍ଟୁଡ଼ିଓ। ଭାଇଙ୍କୁ ପଚାରିବି, ବୁଝିବି ଯେ ଆଜି ହେଉଛି ୱାର୍ଲଡ ଫଟୋଗ୍ରାଫି ଡେ, ଏହା ଯେଉଁଟାକି ବହୁତ ପୁରୁଣା କ୍ୟାମେରାମ୍ୟାନ୍। ଆପଣମାନଙ୍କ ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଆପଣଙ୍କର ସ୍ମୃତି, ପୁରାଣ ଦିନର ସ୍ମୃତି ସେୟାର କଲେ ଭାବୁଛି ଭଲ ହୁଅନ୍ତା।
ଧନ୍ୟବାଦ। ମୋର ହେଉଛି 96ରୁ କ୍ୟାରିୟର ଆରମ୍ଭ କରିଥିଲି। ସେ ସମୟରେ ତ ଏତେ ମାନେ ସ୍ପିଡ଼ ନଥିଲା ଲୋକଙ୍କ କାମ, ଲୋକଙ୍କ ପ୍ରତି କ୍ୟାମେରା ପ୍ରତି ଇଣ୍ଟରେଷ୍ଟେଡ଼ ଥିଲେ। କିନ୍ତୁ ସେତେବେଳେ ଆମେ ଛୋଟ କ୍ୟାମେରାରେ ମୋ ଆରମ୍ଭ କରିଥିଲୁ। ମିନି DV ଆରମ୍ଭ ଚାଲିଥିଲା, VCR camera ଚାଲିଥିଲା। ସେ ତାପରେ ଏବେ ଅପଡ଼େଟ୍ ହେଲା। ଏବେ ଲେଟେଷ୍ଟ ଏବେର ସିଷ୍ଟମ୍ ହେଉଛି ତ ମିରରଲେସ୍ର କାମ।
ମିରରଲେସ୍।
ମିରରଲେସ୍ କାମ, ଲୋକଙ୍କୁ କ୍ୱିକ୍ ସର୍ଭିସ୍ ଦରକାର। ଆଉ କାହିଁକିନା ଆଜିକା ଡେଟ୍ରେ ଲୋକ ସବୁ ୟୁଟ୍ୟୁବ୍, ମୋବାଇଲ୍ ସବୁ ଦେଖିକି ଅପଡ଼େଟ୍ ହେଇଗଲେଣି। ତ ସେଇ ହିସାବରେ ଆମକୁ ମଧ୍ୟ ସେଇ ହିସାବରେ ଅପଡ଼େଟ୍ ହେବାକୁ ପଡ଼େ, କାରଣ ୱିଦାଉଟ୍ ଅପଡ଼େଟ୍ ତ କିଛି ଆପଣ କରିପାରିବେନି। ଏକ ଲୋକଙ୍କୁ ମଧ୍ୟ ସର୍ଭିସ୍ ମଧ୍ୟ ସ୍ପିଡ଼୍ ଦରକାର। ସେଇ ହିସାବରେ ଲୋକଙ୍କୁ ସ୍ପିଡ଼୍ ସର୍ଭିସ୍ ଦରକାର, ଲେଟେଷ୍ଟ ଅପଡ଼େଟ୍ ଏଡ଼ିଟିଂ ଦରକାର।
ଏଇଟା ଠିକ୍ କଥା।
ଆଉ ସେ ଜିନିଷଟା ତ ଆପଣ ଆମର ହେଉଛି ସେଇ ଚ୍ୟାନେଲରେ ଚାଲିଛି।
ଚାଲିଛି। ଚାଲିଛି।
ବହୁତ ଅପଡ଼େଟ୍, ମାନେ ବହୁତ ବଢ଼ିଆ ଚାଲିଛି ଲୋକଙ୍କର।
ଯେଉଁଟାକି ଆପଣ କେବଳ photography with videography, Video edit ମଧ୍ୟ ବି କରନ୍ତି?
videography. ହଁ।
ଆଚ୍ଛା, ଭିଡ଼ିଓ ଏଡ଼ିଟ୍ କରିବାର ମଧ୍ୟ ବି 20-25 ବର୍ଷ ଅତିବାହିତ ହେଇଗଲାଣି।
ହଁ, ସେ ଭିତରେ ଚାଲିଛି ଆଉ।
ଆଚ୍ଛା।
ଚାଲିଛି। ଆଉ ମୋ ପାଇଁ ମୋ ତରଫରୁ ଏତିକି ମେସେଜ୍ ଲୋକଙ୍କର, ଠିକ୍ ସେ କଷ୍ଟମର କାମ ଠିକ୍ ସେ କର, କଷ୍ଟମର ସାଟିସ୍ଫାକ୍ସନ୍ କର,
ତାହେଲେ ମାନେ ସମସ୍ତେ ସକ୍ସେସ୍ ହେଇପାରିବା।
ତାହେଲେ ସବୁ ଜିନିଷ ଠିକ୍ ସକ୍ସେସ୍ ପାରିବା। ଏକ ଆଉ ଅଧିକାଂଶ ଜାଗାରେ ତ ଅଧିକାଂଶ ଅଛନ୍ତି କଷ୍ଟମର ଅଛନ୍ତି, ବାହାଘର ଯେଉଁ ଶ୍ରଦ୍ଧା, ତାପରେ ନେବାରେ ସେଇ ଶ୍ରଦ୍ଧା ନଥାଉଛି କି ପେମେଣ୍ଟ ଦେବାରେ ମଧ୍ୟ ଗୋଟେ ଶ୍ରଦ୍ଧା।
ତାପରେ ମାନେ ଏଇଟା ଗୋଟେ
ଏଇଟା ଗୋଟେ କ୍ୟାମେରା ମାନଙ୍କର ବହୁତ ଦୁଃଖର ବିଷୟ, କାରଣ ବହୁତ ଦୁଃଖ, ହଁ।
ମାନେ ଗୋଟେ ଫଟୋଗ୍ରାଫିର ମନର ଦୁଃଖର କଥା ହେଉଛି ଏଇଆ।
କାରଣ ସିଏ ଯେଉଁ ଆଶା ନେଇକିରି ଇନଭେଷ୍ଟ କରିଥିବେ, ସିଏ ଆଶା କରିଥିବେ କି ମୁଁ ପାଞ୍ଚ ପଇସା କମେଇବି, ମୁଁ ତା ପାଞ୍ଚ ପଇସା ବାକି ଦେବି କି ମୁଁ ଗୋଟେ କିଛି ଗୋଟେ କରିବି। ସେ ଜିନିଷଟା ହେଲା ବେଳକୁ ସିଏ କଷ୍ଟମର ଯେଉଁ ସ୍ପିଡ଼ରେ ଥାଉଛି, ଯଦି ଆପଣ ମାନେ ତାର ୱିଦିନ୍ 10 ଡେଜ୍ କି 15 days, within one month ଯଦି ତାର ଦିଆଯାଏ ବୋଲେ କଷ୍ଟମର ସେଇଟାକୁ ସ୍ପିଡ଼ଲି ଅବଜର୍ଭ କରିବ।
ଗ୍ରହଣ କରିବ।
ହଁ, ନହେଲେ କଷ୍ଟମର ଭୁଲିଯାଏ ଯେ ମୁଁ କିଛି କରିଥିଲି କି ପାଇଲି।
ଆଚ୍ଛା।
ସେଥିରୁ ଯାଉଛି 90% କେସ୍ ଜାଗାରେ ହୁଏନି, କିନ୍ତୁ 10% 20% ଏଇ ଟାଇପ୍ର ହେଇଯାଉଛି। ଆଉ ସେଥିପାଇଁ ଗୋଟେ ମନ ଦୁଃଖ, ସେ ଦୁଃଖର କାରଣ ସେଇଟା, ଆଉ କିଛି ନାହିଁ।
ଆଚ୍ଛା।
ଆଉ ସବୁ ଠିକ୍ ଚାଲିଛି। ସମସ୍ତଙ୍କୁ ଭଲ ରୁହନ୍ତୁ, ଭଲ କାମ କରନ୍ତୁ, ଲୋକଙ୍କୁ ସେବା ସର୍ଭିସ୍ ଭଲ ଭାବରେ ଦିଅନ୍ତୁ।